କୁହାଯାଏ ଯେ ଲୋକମାନେ ଆମ ନିଜର କିମ୍ବା ନିଜର ହେବାର ଅଭିନୟ କରୁଛନ୍ତି, ତାହା କେବଳ ଖରାପ ସମୟରେ ହିଁ ଜଣାପଡ଼ିଥାଏ। ଏହି କାହାଣୀରେ ଯାହା ମୁଁ କହିବାକୁ ଯାଉଛି, ଏହି ପ୍ରବାଦ ଉପରେ ଆଧାରିତ ହୋଇଛି। ଗୋଟିଏ ପୁଅ ଏବଂ ଝିଅ ଲଭ୍ ମ୍ୟାରେଜ କରିଥିଲେ। ଏହି କାହାଣୀରେ ଉଭୟ ସମାଜ କିମ୍ବା ସେମାନଙ୍କ ପରିବାର ଦ୍ୱାରା କୌଣସି ବିରୋଧର ସମ୍ମୁଖୀନ ହୋଇନଥିଲେ। ତେବେ ଏହା ଏକ ଖୁସିର କାହାଣୀ ଥିଲା କି? ଆସନ୍ତୁ ପ୍ରଥମେ ପୂରା କାହାଣୀ ଜାଣିବା ଏବଂ ପରେ ନିଷ୍ପତ୍ତି ନେବା। ପୁଅଟି ଗରିବ ଥିଲା ଏବଂ ଭଲ କାମ ମଧ୍ୟ କରୁନଥିଲା। ଝିଅଟି ମଧ୍ୟ ଏକ ଧନୀ ପରିବାରର ନଥିଲା। ତଥାପି ସେ ପୁଅ ଅପେକ୍ଷା ସାମାନ୍ୟ ଭଲ ଆର୍ଥିକ ଅବସ୍ଥା ଥିବା ଏକ ପରିବାରର ଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇପଡ଼ିଥିଲା। ସ୍ୱାମୀ ବଞ୍ଚିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାରେ ସକ୍ଷମ ହେଉନଥିଲେ। ଏକଥା ଏହି ପରିସ୍ଥିତିକୁ ପତ୍ନୀ ମଧ୍ୟ ଭଲ ଭାବରେ ବୁଝିଥିଲେ। ତେଣୁ ସେ କୌଣସି ପ୍ରକାରର ଦାବି ସ୍ୱାମୀଙ୍କ ନିକଟରେ କରନ୍ତି ନାହିଁ, ଯାହା ସେମାନଙ୍କର ଖର୍ଚ୍ଚ ବ୍ୟତୀତ ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ସ୍ୱାମୀଙ୍କ ଉପରେ ସ୍ତ୍ରୀ ମଧ୍ୟ ଲଦି ଦେବାକୁ ଚାହୁଁନଥିଲେ। ଦିନେ ସକାଳେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ କହିଲା, "ଦେଖ, ମୋର ହେୟାର ଅଏଲ୍ ସରିଯାଇଛି। ଯଦି ସମ୍ଭବ ଦୟାକରି ମୋ ପାଇଁ ଏକ ନୂଆ ଅଏଲ୍ ଆଣିଦିଅ, କାରଣ ମୋର କେଶଗୁଡ଼ିକ ବହୁତ ଲମ୍ବା ଏବଂ କ୍ଲିପ୍ ବିନା ସେଗୁଡ଼ିକର ପରିଚାଳନା କରିବା କଷ୍ଟକର ହୋଇଯାଏ।" ପ୍ରଥମେ ସ୍ୱାମୀ କିଛି ସେକେଣ୍ଡ ପାଇଁ କିଛି କହିପାରିଲେ ନାହିଁ ଏବଂ ତା'ପରେ ସେ ପତ୍ନୀଙ୍କୁ କହିଲେ, "ମୁଁ ତୁମର ସମସ୍ତ ଇଚ୍ଛା ପୂରଣ କରିବାକୁ ଚାହୁଁଛି, କିନ୍ତୁ ତୁମେ ବର୍ତ୍ତମାନ ଆମ ଅବସ୍ଥା ବିଷୟରେ ଭଲ ଭାବରେ ଜାଣିଛ। ଦେଖ, ମୋ ହାତରେ ଥିବା ଘଣ୍ଟା ମଧ୍ୟ ବନ୍ଦ ହୋଇ ପଡ଼ିଛି ଅନେକ ମାସ ହେବ, କିନ୍ତୁ ତାହାକୁ ମୁଁ ମଧ୍ୟ ଠିକ୍ କରିପାରିବି ନାହିଁ। ବର୍ତ୍ତମାନ ତମେ ଭାବୁଛ ମୁଁ ତମ ପାଇଁ ଏକ ନୂଆ ଅଏଲ୍ କିଣିବି।" ସ୍ୱାମୀ ତାଙ୍କ କାମ ପାଇଁ ଚାଲିଗଲେ, କିନ୍ତୁ ଦିନସାରା ସେ ଭାବୁଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ପ୍ରଥମ ଥର ପାଇଁ କିଛି ମାଗିଥିଲେ ଏବଂ ସେ ସେହି ଜିନିଷ ମାଗିଥିଲେ ଯାହାକୁ ସେ ନିଜେ ନିଜ ପତ୍ନୀଙ୍କଠାରୁ ଅଧିକ ପସନ୍ଦ କରିଥିଲେ, ଯଥା କେଶର ରକ୍ଷଣାବେକ୍ଷଣ ପାଇଁ। ସ୍ୱାମୀ ନିଜ ପତ୍ନୀଙ୍କ ସୁନ୍ଦର ମୋଟା କେଶକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଅଏଲ୍ ଆଣିବା ପରିବର୍ତ୍ତେ ସେ ତାଙ୍କ ପରିସ୍ଥିତି ବିଷୟରେ କହିଥିଲେ। ଅନ୍ୟପକ୍ଷରେ ପତ୍ନୀ ମଧ୍ୟ ବହୁତ ଦୁଃଖୀ ଅନୁଭବ କରୁଥିଲେ। ସେ ଭାବିବାକୁ ଲାଗିଲେ ଯେ ଖାଦ୍ୟ କମାଇବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ମୋ ସ୍ୱାମୀ କେତେ କଷ୍ଟ କରୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ସେ ନୂଆ ଅଏଲ୍ ମାଗି ଭୁଲ କରିଦେଇଛନ୍ତି। ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲେ, ତାଙ୍କ ହାତରେ ଏକ ନୂଆ ଅଏଲ୍ ଥିଲା। ସେ ଖୁସିରେ ନିଜ ପତ୍ନୀଙ୍କୁ ଡାକିଲେ। ତାଙ୍କ ପତ୍ନୀ ତାଙ୍କ ସାମ୍ନାକୁ ଆସିବା ମାତ୍ରେ ସେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିଲେ। କିଛି ସମୟ ଦେଖିବା ପରେ ସେ ଅନୁଭବ କଲେ ଯେ ତାଙ୍କ ପତ୍ନୀଙ୍କ ଲମ୍ବା ଏବଂ ମୋଟା କେଶ ବର୍ତ୍ତମାନ ଛୋଟ ହୋଇଯାଇଛି। ଏହା ଦେଖି ସ୍ୱାମୀ ପଚାରିଲେ, "ତୁମର କେଶ କୁଆଡ଼େ ଗଲା? ଏତେ ଛୋଟ କ'ଣ ପାଇଁ ହୋଇଯାଇଛି?" ସ୍ତ୍ରୀ କହିଲେ, "ମୁଁ ମୋର କେଶକୁ କାଟି ଦେଇଛି ଆଉ ତାହାକୁ ବିକ୍ରି କରି କିଛି ପଇସା ମଧ୍ୟ ରଖିଛି ଆଉ ତମକୁ ଅପେକ୍ଷା କରିଛି। ତୁମେ ଆସିଲେ ଆମେ ଘଣ୍ଟା ମରାମତି ହେଉଥିବା ଦୋକାନକୁ ଯିବା ଆଉ ତୁମର ଘଣ୍ଟାଟିକୁ ଠିକ୍ କରି ନେଇ ଆସିବା।" ପତ୍ନୀଙ୍କ କଥା ଶୁଣିବା ପରେ ସ୍ୱାମୀଙ୍କ ଆଖିରୁ ଲୁହ ଗଡ଼ିଗଲା। ସ୍ୱାମୀଙ୍କ ଲୁହ ପୋଛି ପତ୍ନୀ ପଚାରିଲେ, "ଏହି ଅଏଲ୍ ପାଇଁ ଟଙ୍କା କେଉଁଠୁ ପାଇଲ?" ସ୍ୱାମୀ କହିଲେ ଯେ ମୁଁ ମୋର ଭଙ୍ଗା ଘଣ୍ଟା ମରାମତି କରିବାକୁ ସକ୍ଷମ ନଥିଲି ଏବଂ ତୁମ ପାଇଁ ଏକ ଅଏଲ୍ କିଣିବାର ଥିଲା। ତେଣୁ ମୁଁ ସେହି ଭଙ୍ଗା ଘଣ୍ଟାକୁ ଘଣ୍ଟା ତିଆରି କରୁଥିବା ଲୋକକୁ ବିକ୍ରି କରିଦେଇଥିଲି ଏବଂ ସେହି ଟଙ୍କାରେ ତୁମ ପାଇଁ ଏକ ଅଏଲ୍ ଆଣିଲି। ଏଥର ପତ୍ନୀଙ୍କ ଆଖି ଭରି ହୋଇଗଲା, କାରଣ ସେ ଜାଣିଥିଲେ ଯେ ତାଙ୍କ ସ୍ୱାମୀ ବନ୍ଦ ପଡ଼ିଥିବା ଘଣ୍ଟା ମଧ୍ୟ ପିନ୍ଧୁଛନ୍ତି, କାରଣ ସେ ସେହି ଘଣ୍ଟାକୁ ବହୁତ ଭଲ ପାଉଥିଲେ ଏବଂ ସେ ତାଙ୍କ ପତ୍ନୀଙ୍କ ପାଇଁ ଏପରି ପ୍ରିୟ ଜିନିଷ ବିକ୍ରି କରିଥିଲେ। ତ ଫ୍ରେଣ୍ଡସ୍, ମୁଁ ଜାଣେ ଏହି କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଆଖି ନିଶ୍ଚିତ ଭାବରେ ଆର୍ଦ୍ର ହୋଇଥିବ। ବନ୍ଧୁଗଣ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ତୁମେ ଜୀବନରେ ସବୁ କିଛି ପାଇବ ଏବଂ ସବୁଠାରୁ ଅଧିକ ଯାହା ତୁମେ ଏହି କାହାଣୀରେ ଥିବା ସ୍ୱାମୀ ସ୍ତ୍ରୀ ପରି ଜୀବନସାଥୀ ପାଇବ।